ଏ ଭଗବାନ, କି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା! ମୁହାଁମୁହିଁ ଧକ୍କା ହେଲା ଦୁଇ ମାଲ ବୋଝେଇ ଟ୍ରକ୍। ବାଲି ବୋଝେଇ ଟ୍ରକ୍ ସହ ଧକ୍କା ହେଲା କୋଇଲା ବୋଝେଇ ଟ୍ରକ୍। ଆଉ ଟ୍ରକ୍ଟି ଏମିତି ଧକ୍କା ହୋଇଥିଲା ଯେ ଟ୍ରକ୍ର ଆଗ ସମ୍ପୂର୍ଣ୍ଣ ଚେପା ହୋଇ ଛିନଛତ୍ର ହୋଇଛି। ଆଉ ଟ୍ରକ୍ ଭିତରେ ଥିବା ଡ୍ରାଇଭରର ଶରୀର ଖିନଭିନ ହୋଇ ରାସ୍ତା ସାରା ଖାଲି ବିଛେଇ ହୋଇପଡ଼ିଛି। ଟ୍ରକ୍ ଭିତରେ ଖାଲି ମିଳିଛି ଡ୍ରାଇଭରର ଖଣ୍ଡ ଖଣ୍ଡ ମାଂସ। ଚାରିଆଡ଼େ ଭାସୁଛି ରକ୍ତର ସୁଅ, ଯାହାକୁ ଦେଖି ନିଧୁମ ବର୍ଷାରେ ବି ରାସ୍ତା ଉପରକୁ ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଜାମୁଝାଡ଼ି ବାସୁଦେବପୁର ରାସ୍ତାର ମଖଲପୁର ଛକ ନିକଟରେ। ଏକ ବାଲି ବୋଝେଇ ଟ୍ରକ୍ ସହ କୋଇଲା ବୋଝେଇ ଟ୍ରକ୍ର ମୁହାଁମୁହିଁ ହୋଇଛି ଧକ୍କା। ଫଳରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି, ଯାହାଙ୍କୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ଅପରାହ୍ନରେ ଧାମରାରୁ ଜାମୁଝାଡ଼ି ଅଭିମୁଖେ ଯାଉଥିବା କୋଇଲା ବୋଝେଇ ଟ୍ରକ୍କୁ ଜାମୁଝାଡ଼ିରୁ ଆସୁଥିବା ବାଲି ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ବାଲି ବୋଝେଇ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ଚାପି ହୋଇ ମୃତ୍ୟୁ ଘଟିଥିବା ବେଳେ କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଚାପି ହୋଇ ଗାଡ଼ି ଭିତରେ ଫସି ରହିଥିଲେ। ଆଉ ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା, ଯାହା ପାଇଁ ଜେସିବି ମେସିନ୍ ଏବେ ସମସ୍ତଙ୍କୁ ତାଡ଼ି ବାହାର କରୁଛି। ଆଉ ଘଟଣା ସମ୍ପର୍କରେ ଜାଣିବା ପରେ ରାସ୍ତା ଉପରକୁ ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ। ଆଉ ସାଙ୍ଗେ ସାଙ୍ଗେ ଖବର ପାଇ ବାସୁଦେବପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଉଭୟ ଗାଡ଼ିର ଡ୍ରାଇଭରଙ୍କୁ ଅକ୍ଳାନ୍ତ ପରିଶ୍ରମ ପରେ ବାହାର କରିଥିଲେ। ତେବେ ମୃତ ଡ୍ରାଇଭର ଜଣକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜାଘର ପୋଖରୀର ମକରା ସୁତାର ବୋଲି ଜଣାପଡ଼ିଛି। ତେବେ ଏପରି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ସେପଟେ ଗୁରୁତର କୋଇଲା ଗାଡ଼ିର ଡ୍ରାଇଭର ଜୟନ୍ତ କୁମାର ଦାସ ଓ ହେଲ୍ପରଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଉଭୟଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି।
ଦୁର୍ଘଟଣା ହେଲା ଯେତେବେଳେ ଗାଡ଼ି ଦୁଇଟି ମୁହାଁମୁହିଁ ଧକ୍କା ହେଇଛନ୍ତି, ଖୁବ୍ ପ୍ରଚଣ୍ଡ ଶବ୍ଦ ହେଲା। ଟାୟାର ଉଭୟ ଗାଡ଼ିର ଫାଟିଛି, ତ ପ୍ରଚଣ୍ଡ ଶବ୍ଦ ହେଲା। ଆମେ ଭାବିଲୁ ଗୋଟେ କ୍ଷେପଣାସ୍ତ୍ର ମାଡ଼ ହେଇଗଲା ବୋଧେ, ଏତେ ଜୋର ଶବ୍ଦ ହେଲା। ଆମେ ଦୌଡ଼ିକି ଆସିଲୁ, ବର୍ଷା ତ ଆରମ୍ଭ ହେଇଗଲା। ଆଉ ଦେଖିଲୁ ଯେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେଇଯାଇଛନ୍ତି। ଗୋଟେ ଧାମରା ସାଇଡ଼ରୁ କୋଇଲା ଗାଡ଼ି ଆସିଛି, ଆଉ ଗୋଟେ ଜାମଝାଡ଼ି ସାଇଡ଼ରୁ ବାସୁଦେବପୁର ଯେଉଁ ଅଭିମୁଖେ ଯେଉଁଟା ଆସୁଥିଲା, ସେଇଟା ବାଲି ଗାଡ଼ିଟା।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।